ଏଇଟା ଆମେ ଖରାରେ ଠିଆ ହଉଛୁ ଘଣ୍ଟା ଘଣ୍ଟା, ଏମିତି ପଶି ଯାଉଛନ୍ତି ଲୋକ।
ଆମ ଲୋକ।
ମୁଁ ହେଇଗଲାଣି 6-7 ଘଣ୍ଟା ହେଇଗଲା ଠିଆ ହେଲିଣି ମୁଁ ଏଠି। ଛୋଟ ଛୁଆଟା ମୁଁ, ଠେଲୁଛନ୍ତି ଲୋକ ଏଠି।
ଅସୁବିଧା ନାହିଁ ଆଉ କଣ?
କେତେ ଅସୁବିଧା ଅଛି, ଆଉ କଣ କହିବୁ ଏଇଠି ଲୋକମାନଙ୍କୁ? ଟିକେ ଝଗଡ଼ା କରିଦେଲା ଏଠି ଲୋକ ପୁରା ଇଏ କରିଦଉଛନ୍ତି, ଖେଳ କରିଦଉଛନ୍ତି।
ନାଇଁ, କହିପାରିବି।
ବହୁତ ଏକ୍ସାଇଟେଡ୍ ଅଛି ମୁଁ। ମୁଁ ସବୁ ବର୍ଷ ଖେଳ ଦେଖେ, ମୁଁ ଏଇ ବର୍ଷ ବି ଦେଖିବି। ମୁଁ ଯେମିତି ହେଲେ ଦେଖିବି ଏଇ ବର୍ଷ। ବହୁତ ଖରାପ ସୁବିଧା ଏଠି। ଲାଇନରେ ଗୋଟେ ଠିଆ ହଉଛୁ ଯେ ମଣିଷ ଲାଇନ ଆଗକୁ ବଢୁନାହିଁ। ତିନି ଚାରିଟା ଟିକେଟ କାଉଣ୍ଟର କରିବା ଥିଲା ଯଦି ଏମିତି ହବାର ଥିଲା। ଲେଡିଜ ପାଇଁ ଆଟଲିଷ୍ଟ ଦିଟା କାଉଣ୍ଟର କରିବା ଥିଲା। ଏଠି ଲୋକ ମଝିରେ ପଶିଯାଉଛନ୍ତି, ପୋଲିସ କିଛି କରୁନି, ଖାଲି ଠିଆ ହେଇକି ଖାଲି କଥା କହୁଛନ୍ତି। ପାଣି ସୁବିଧା କରୁଛନ୍ତି, ସ୍ପ୍ରେ କରୁଛନ୍ତି ପାଣି, ଆଉ କ'ଣ ଦରକାର? ଆଉ ଦିଟା ଲାଇନ୍ ଏମିତି କରିବେ ଟିକେଟ୍ ପାଇଁ, ନହେଲେ ଅନଲାଇନ୍ ପକେଇ ଦିଅନ୍ତୁ ଟିକେଟ୍ ବହୁତ ସାରା। ଏମିତି ହେଲେ ହବନି, ଲୋକ ଅଧା ଟିକେଟ୍ ପାଇବେନି। ଯେହେତୁ ଲୋକ ଦୂରରୁ ଆସିଛି, ସେ କ'ଣ କରିବେ? ଏଇଟା ଭଲ କଥା ନୁହେଁ।